ଅନ୍ୟର ଫେସବୁକ୍ ଆକାଉଣ୍ଟକୁ ଆପଣ କେମିତି ବନ୍ଦ କରିବେ? ହଁ ଫ୍ରେଣ୍ଡ, ଆପଣ ଚାହିଁଲେ ଆପଣଙ୍କର ଫ୍ରେଣ୍ଡ ହେଉ ବା ଅନ୍ୟ କାହାର ଫେସବୁକ୍ ଆକାଉଣ୍ଟକୁ ଆପଣ ବହୁତ ସହଜରେ ବନ୍ଦ କରିପାରିବେ। ବ୍ଲକ୍ ନ କରି ଆପଣ ବହୁତ ସହଜରେ ଆପଣ ବନ୍ଦ କରିପାରିବେ। ଅନ୍ୟର ଫେସବୁକ୍ ଆକାଉଣ୍ଟକୁ ଆପଣ କାହିଁକି ବନ୍ଦ କରିବାକୁ ଚାହୁଁଛନ୍ତି? କ'ଣ ସେ ଆପଣଙ୍କ ପୋଷ୍ଟ ଉପରେ କିଛି ନେଗେଟିଭ୍ କମେଣ୍ଟ କରୁଛନ୍ତି କି? କିଛି ହ୍ୟାରାସମେଣ୍ଟ କିଛି କରୁଛି କି? ଆପଣଙ୍କୁ ଲାଗୁଛି ଯେଉଁ ଆକାଉଣ୍ଟ ଧାରୀ, ଯେଉଁ ଫେସବୁକ୍ ଆକାଉଣ୍ଟ ଧାରୀ ଫେକ୍ ନାମରେ ଖୋଲିଛନ୍ତି କି ବା ଫେକ୍ ଆକାଉଣ୍ଟରେ ଖୋଲିଛନ୍ତି କି? ତାହେଲେ ଆପଣ ସେହି ସମୟରେ ଆପଣ ଏଇ ଟ୍ରିକ୍ଟି କାମରେ ଲଗେଇ ପାରିବେ। ଯଦି ଆପଣଙ୍କୁ ଲାଗୁଛି ଏଇ ଫେକ୍ ଆକାଉଣ୍ଟ ବାଲା ବା ଫେକ୍ ନାମ ଧାରୀ ଯେଉଁ ଫେସବୁକ୍ ଆକାଉଣ୍ଟରେ ଯେ ଖୋଲିଛି, ସେ ଆପଣଙ୍କୁ ବାରମ୍ବାର ଆପଣଙ୍କ ପୋଷ୍ଟ ଉପରେ ବାରମ୍ବାର ନେଗେଟିଭ୍ କମେଣ୍ଟ କରୁଛି ବା ହ୍ୟାରାସମେଣ୍ଟ କରୁଛି, ସେହି ସମୟରେ ଆପଣ ସିଧାସଳଖ ତାରି ଫେସବୁକ୍ ଆକାଉଣ୍ଟକୁ ସିଧା ଆପଣ ବନ୍ଦ କରିପାରିବେ। ଯେ କେହି ବି ଯଦି ତ ରିଏଲ୍ ନାମରେ ବା ରିଏଲ୍ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଛି, ତା ସହିତ ଫେସବୁକ୍ କମ୍ୟୁନିଟି ଗାଇଡ଼ଲାଇନ୍କୁ ଠିକ୍ସେ ଫଲୋ କରୁନାହିଁ ବା ଆପଣ ଯାହା ବି ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ଆପଣଙ୍କ ପୋଷ୍ଟ ଉପରେ ସେ ନେଗେଟିଭ୍ କମେଣ୍ଟ କରୁଛି, ତା ସହିତ ହ୍ୟାରାସମେଣ୍ଟ କରୁଛି, ସେହି ସମୟରେ ମଧ୍ୟ ଯେତେ ରିଏଲ୍ ଆକାଉଣ୍ଟ ହେଇଥିଲେ ମଧ୍ୟ, ଯେତେ ଅରିଜିନାଲ୍ ଫେସବୁକ୍ ଆକାଉଣ୍ଟ ହେଇଥିଲେ ମଧ୍ୟ, ତାରି ଫେସବୁକ୍ ଆକାଉଣ୍ଟକୁ ସିଧାସଳଖ ବନ୍ଦ କରାଯାଇପାରିବ। ଆସନ୍ତୁ ଜାଣିବା କେମିତି ଅନ୍ୟର ଫେସବୁକ୍ ଆକାଉଣ୍ଟକୁ କେମିତି ବନ୍ଦ କରାଯାଏ। ଆସନ୍ତୁ ଜାଣିବା ମୋବାଇଲ ସ୍କ୍ରିନ୍ରେ।
ପ୍ରଥମେ ଆପଣଙ୍କର ଫେସବୁକ୍କୁ ଓପନ୍ କରନ୍ତୁ। ମୁଁ ବର୍ତ୍ତମାନ ମୋର ଫେସବୁକ୍ ଆକାଉଣ୍ଟକୁ ଓପନ୍ କରିଛି। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଏକ ସର୍ଚ୍ଚ ବାର୍। ସେଇ ସର୍ଚ୍ଚ ବାର୍ରେ ଯେଉଁ ଫେସବୁକ୍ ଫ୍ରେଣ୍ଡ ଆପଣଙ୍କୁ ବାରମ୍ବାର ଆପଣଙ୍କୁ ଗାଳି ଗୁଲଜ କରୁଛି, ନେଗେଟିଭ୍ କମେଣ୍ଟ କରୁଛି, ଆପଣଙ୍କ ପୋଷ୍ଟ ଉପରେ ସେ ବାରମ୍ବାର ସେ ନେଗେଟିଭ୍ କମେଣ୍ଟ କରୁଛି, ତା ସହିତ ସେ ମଧ୍ୟ ସେ ନେଗେଟିଭ୍ ପୋଷ୍ଟ କରୁଛି, ତାହାରି ଆକାଉଣ୍ଟକୁ ଯଦି ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ତ ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଏକ ସର୍ଚ୍ଚ ବାର୍। ସେଇ ସର୍ଚ୍ଚ ବାର୍ ସିମ୍ପଲି ଟଚ୍ କରିବାକୁ ହେବ। ଟଚ୍ କଲା ପରେ ସିମ୍ପଲି ସେଇ ବ୍ୟକ୍ତିଙ୍କର ନାଁକୁ ସର୍ଚ୍ଚ କରନ୍ତୁ, ଯେଉଁ ବ୍ୟକ୍ତି କି ଏଇ ଆସିଗଲା। ଏଇ ବ୍ୟକ୍ତି ମୋତେ ବାରମ୍ବାର ନେଗେଟିଭ୍ କମେଣ୍ଟ କରୁଛି, ହ୍ୟାରାସମେଣ୍ଟ କରୁଛି, ମୋ ପୋଷ୍ଟ ଉପରେ ସେ ମଧ୍ୟ ସେ ବାରମ୍ବାର ନେଗେଟିଭ୍ କମେଣ୍ଟ କରୁଛି ଆଉ ସେ ମଧ୍ୟ ନେଗେଟିଭ୍ ପୋଷ୍ଟ କରୁଛି। ଏଇ ଆକାଉଣ୍ଟକୁ ମୁଁ ବନ୍ଦ କରିବାକୁ ଚାହୁଁଛି। ବନ୍ଦ କରିବାକୁ ହେଲେ ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ରେ ଏକ ଥ୍ରୀ ଡଟ୍, ତିନିଟି ଡଟ୍ ଏକ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ଥ୍ରୀ ଡଟ୍ଟା ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଯେଉଁ ବ୍ୟକ୍ତି ମୋତେ ହଇରାଣ କରୁଛି, ମୋ ପୋଷ୍ଟ ଉପରେ ସେ ନେଗେଟିଭ୍ କମେଣ୍ଟ କରୁଛି, ସେ ମଧ୍ୟ ନିଜେ ନେଗେଟିଭ୍ ପୋଷ୍ଟ କରୁଛି, ସେଇ ବ୍ୟକ୍ତିଙ୍କର ଆକାଉଣ୍ଟ। ଏଇ ବ୍ୟକ୍ତିଙ୍କର ଆକାଉଣ୍ଟକୁ ମୁଁ ବନ୍ଦ କରିବାକୁ ଚାହୁଁଛି। ସିମ୍ପଲି ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କଲି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ବହୁତ କିଛି ଅପସନ୍ ଏଠି ଶୋ ହେଉଛି। ଏଠି ଆପଣଙ୍କୁ ଫାଇଣ୍ଡ ସପୋର୍ଟ ଅର୍ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। Please select a problem. ଆପଣ କ'ଣ ପାଇଁ ଫେସବୁକ୍ ଆକାଉଣ୍ଟକୁ ବନ୍ଦ କରିବାକୁ ଚାହୁଁଛନ୍ତି? ମୁଁ ଫେକ୍ ଆକାଉଣ୍ଟକୁ ସିଲେକ୍ଟ କରୁଛି। ଆପଣ ମଧ୍ୟ ଏଠି ବହୁତ କିଛି ଅପସନ୍ ଶୋ ହେଉଛି, ସେଇ ଅପସନ୍କୁ ମଧ୍ୟ ଆପଣ ସିଲେକ୍ଟ କରିପାରନ୍ତି। ମୁଁ ଯେହେତୁ ଫେକ୍ ଆକାଉଣ୍ଟ ମୋତେ ଲାଗୁଛି, ତେଣୁ ମୁଁ ଫେକ୍ ଆକାଉଣ୍ଟରୁ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଆପଣ ଚାହିଁଲେ ଫେକ୍ ନେମ୍, ତା ସହିତ ହ୍ୟାରାସମେଣ୍ଟ ମଧ୍ୟ ଶୋ ହେଉଛି, ସେଠି କ୍ଲିକ୍ କରିପାରନ୍ତି। ମୁଁ ଫେକ୍ ଆକାଉଣ୍ଟରେ କ୍ଲିକ୍ କରୁଛି। ମୁଁ ଯେହେତୁ ଚାହୁଁଛି ସେ ଜଣେ, ମୁଁ ଜାଣିଛି ସେ ଜଣେ ଫେକ୍ ଆକାଉଣ୍ଟ, ତେଣୁ ମୁଁ ଫେକ୍ ଆକାଉଣ୍ଟରେ ମୁଁ କ୍ଲିକ୍ କଲି। ଫେକ୍ ଆକାଉଣ୍ଟ କ୍ଲିକ୍ କଲା ପରେ ତଳେ ଶୋ ହେଉଛି ସବମିଟ୍। ସେ ସବମିଟ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସବମିଟ୍ରେ କ୍ଲିକ୍ କଲା ପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ନେକ୍ସଟ। ସେଇ ନେକ୍ସଟ ଆପଣ କ୍ଲିକ୍ କରନ୍ତୁ। ତା ପୂର୍ବରୁ ଦେଖିନିଅନ୍ତୁ ଏଠି "Thank you, we be receive your report." ମୁଁ ଯେଉଁ ଫେକ୍ ଆକାଉଣ୍ଟକୁ ମୁଁ ଫେସବୁକ୍କୁ ଡାଇରେକ୍ଟ ରିପୋର୍ଟ କରିଥିଲି, ତେଣୁ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ରିପୋର୍ଟ ରିସିଭ୍, ତା ସହିତ ବର୍ତ୍ତମାନ ୱେଟିଂ ରିଭ୍ୟୁ। ବର୍ତ୍ତମାନ ସେ ରିଭ୍ୟୁ ଚାଲିଛି। ସେଇ ଫେକ୍ ଆକାଉଣ୍ଟକୁ ବର୍ତ୍ତମାନ ଫେସବୁକ୍ ନିଜେ ରିଭ୍ୟୁ କରୁଛି। ରିଭ୍ୟୁ କରୁଛି ଏଇଥିପାଇଁ ଯେ ଯେଉଁ ଫେକ୍ ଆକାଉଣ୍ଟ ମୁଁ ଯେଉଁ କମ୍ପ୍ଲେନ୍ ଦେଇଛି, ସତରେ କ'ଣ ସେ ଫେକ୍ ଆକାଉଣ୍ଟ? ଯଦି ତ ଫେସବୁକ୍କୁ ଲାଗିବ ସେ ଫେକ୍ ଆକାଉଣ୍ଟ, ତ ଡାଇରେକ୍ଟ ରିମୁଭ୍ କରିବ ସେଇ ଆକାଉଣ୍ଟକୁ। ସର୍ଚ୍ଚ କଲେ ମଧ୍ୟ ଫେସବୁକ୍ରୁ ସେଇ ଫେକ୍ ଆକାଉଣ୍ଟ ଆଉ ଦେଖିବାକୁ ମିଳିବ ନାହିଁ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଫେକ୍ ଫେସବୁକ୍ ଆକାଉଣ୍ଟକୁ ମୁଁ ଫେସବୁକ୍କୁ ରିପୋର୍ଟ କରିଥିଲି, ତେଣୁ ସେଇ ଫେକ୍ ଆକାଉଣ୍ଟ ରିପୋର୍ଟକୁ ଫେସବୁକ୍ ରିସିଭ୍ କରିଛି। ରିପୋର୍ଟ ରିସିଭ୍ ଶୋ ହେଉଛି, ତା ତଳେ ଶୋ ହେଉଛି ରିଭ୍ୟୁ। ନିଜେ ଫେସବୁକ୍ ରିଭ୍ୟୁ କରୁଛି। ଫେସବୁକ୍ ରିଭ୍ୟୁ କଲା ପରେ ଯଦି ତ ଫେସବୁକ୍କୁ ଲାଗିବ ଏଟା ଗୋଟିଏ ଫେକ୍ ଆକାଉଣ୍ଟ, ତାହେଲେ ତ ଫେସବୁକ୍ ଡାଇରେକ୍ଟଲି ଏହି ଆକାଉଣ୍ଟକୁ ରିମୁଭ୍ କରିବ ଫେସବୁକ୍ରୁ। ତଳେ ଶୋ ହେଉଛି ସେଇ ନେକ୍ସଟ। ନେକ୍ସଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ତଳେ ଶୋ ହେଉଛି ଡନ୍। ଡନ୍ରେ ସିମ୍ପଲି କ୍ଲିକ୍ କରିବାକୁ ହେବ। ଯେଉଁ ଫେକ୍ ଆକାଉଣ୍ଟକୁ ବନ୍ଦ ପାଇଁ କମ୍ପ୍ଲେନ୍ ଦିଆଗଲା, ମାନେ ଫେସବୁକ୍କୁ ରିପୋର୍ଟ କରାଗଲା, ଆପଣଙ୍କୁ ଯଦି ଲାଗୁଛି ସତରେ ସେଇ ଫେକ୍ ଆକାଉଣ୍ଟ ରିପୋର୍ଟ ହେଇଛି କି ନାହିଁ, ମାନେ କମ୍ପ୍ଲେନ୍ ଫେସବୁକ୍ ଗ୍ରହଣ କରିଛି କି ନାହିଁ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତ ରାଇଟ୍ ସାଇଡ଼୍ରେ ଶୋ ହେଉଛି ଏକ ଥ୍ରୀ ଡଟ୍ର ଆଇକନ୍। ସେଇ ତିନିଟି ଗାର ଶୋ ହେଉଥିବ। ସେଇ ତିନିଟି ଗାରରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ତଳେ ଶୋ ହେଉଥିବ, ଆପଣ ଦେଖିପାରୁଥିବେ ହେଲ୍ପ ଆଣ୍ଡ ସପୋର୍ଟ। ସେଇ ହେଲ୍ପ ଆଣ୍ଡ ସପୋର୍ଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଯେତେବେଳେ ସ୍କ୍ରଲ୍ କରିବେ, ତଳେ ଶୋ ହେଉଥିବ ହେଲ୍ପ ଆଣ୍ଡ ସପୋର୍ଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ହେଲ୍ପ ଆଣ୍ଡ ସପୋର୍ଟରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଏଇଠି ଆପଣଙ୍କୁ ସପୋର୍ଟ ଇନବକ୍ସ ଶୋ ହେଉଛି। ସେଇ ସପୋର୍ଟ ଇନବକ୍ସରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ।
ଉପରେ ଶୋ ହେଉଛି ରିପୋର୍ଟ ଏବାଉଟ୍ ଅଦର୍ସ। ସେଇ ରିପୋର୍ଟ ଏବାଉଟ୍ ଅଦର୍ସରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଫେକ୍ ଆକାଉଣ୍ଟକୁ ମୁଁ ବନ୍ଦ କରିବାକୁ ଚାହୁଁଥିଲି, ସେଇ ଫେକ୍ ଆକାଉଣ୍ଟର ନାଁ ଏଠି ଶୋ ହେଉଛି। ତା ସହିତ ମୁଁ ଯେଉଁ କମ୍ପ୍ଲେନ୍ ଦେଇଥିଲି ଫେକ୍ ଆକାଉଣ୍ଟ, ସେଇ ଫେକ୍ ଆକାଉଣ୍ଟ ମଧ୍ୟ ଏଠି ଶୋ ହେଉଛି। ତେଣୁ ଆପଣ ଯଦି ଏଇ ଫେକ୍ ଆକାଉଣ୍ଟକୁ ବହୁତ ଜଲ୍ଦି ବନ୍ଦ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଯେତେ ଫେସବୁକ୍ ଫ୍ରେଣ୍ଡ ଅଛନ୍ତି, ତା ସହିତ ଆପଣଙ୍କର ଯେତେ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ ଏଇ ଫେକ୍ ଆକାଉଣ୍ଟକୁ ତୁରନ୍ତ ସମସ୍ତେ ତାଙ୍କ ନିଜ ନିଜ ଆକାଉଣ୍ଟରୁ ରିପୋର୍ଟ କରନ୍ତୁ। ଜଲ୍ଦି ଜଲ୍ଦି ରିପୋର୍ଟ କଲେ ଗୋଟେ ଘଣ୍ଟା ଭିତରେ ତାର ଫେସବୁକ୍ ଆକାଉଣ୍ଟ ଫେସବୁକ୍ରୁ ରିମୁଭ୍ ହେଇଯିବ ଆଉ ସର୍ଚ୍ଚରେ ମଧ୍ୟ ଦେଖିବାକୁ ମିଳିବ ନାହିଁ।